ଅଛି ଟ୍ରାଫିକ୍ ପୁଲିସ ବର୍ଦ୍ଦି, ନା ଅଛି ମାସିକ ଦରମା, ଅଛି କେବଳ ଲୋକଙ୍କ ଜୀବନ ରକ୍ଷା କରିବାର ଅଦମ୍ୟ ନିଶା। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଖରା, ବର୍ଷା, ଶୀତ କିଛିକୁ ଖାତିର ନକରି ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ସେ ହେଉଛନ୍ତି କନ୍ଧମାଳ ଜିଲ୍ଲା ପାବୁରିଆ ଗାଁର ବସନ୍ତ କୁମାର ବୁର୍ଗି। ପରିବାର ପ୍ରତିପୋଷଣ ପାଇଁ କେରଳରେ କାମ କରୁଥିଲେ। ହେଲେ ଗାଁକୁ ଫେରିବା ପରେ ଏକ ସଡ଼କ ଦୁର୍ଘଟଣା ତାଙ୍କୁ ବ୍ୟଥିତ କରିଥିଲା। ସେହିଦିନଠାରୁ ସଂକଳ୍ପ ନେଲେ, ଦୁର୍ଘଟଣାରେ ଆଉ କାହା ଜୀବନ ନଷ୍ଟ ହେବାକୁ ଦେବେ ନାହିଁ। ସେବେଠୁ ବିଗତ 3 ମାସ ହେଲାଣି ବିନା କୌଣସି ପାରିଶ୍ରମିକରେ ପାବୁରିଆ ଛକରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ଆରମ୍ଭରୁ ଲୋକେ ତାଙ୍କୁ ପାଗଳ ବୋଲି କହିଥିଲେ, ହେଲେ ସେ ନିଜ କର୍ତ୍ତବ୍ୟ ପଥରୁ ହଟି ନାହାନ୍ତି।
କେରଳ ଯାଇକରି ସେଠି ବି ସିକ୍ୟୁରିଟି କାମ କରୁଥିଲି, କାଠ ବି ବୋହୁଥିଲି, କାଠ କାଟୁଥିଲି, ଆଉ ମାଲ ବି କାଉଣ୍ଟିଂ କରିକି ଦେଉଥିଲି। ସେଇଠୁ ମୁଁ ପଳେଇ ଆସିଲି। ଆସିବାର ଏଇ ଘଟଣା ଯାକ ଘଟି ଘଟି ଚାଲିଥିଲା। ତାପରେ ସେଇ ଟାଇମ୍ରେ ମୁଁ ଆଉ ସେ ଟଙ୍କା ମୋ ଦରକାର ନାହିଁ, ମୁଁ ଆମର ଗାଁ ଆମର ସେବା ଲାଗିବି। ବାୟା ପାଗଳ ଭଳିଆ କ'ଣ ଏମିତି ହେଉଛୁ, ଏଇ ପ୍ରକାର କହୁଥିଲେ। ଆଉ ଏବେ ବର୍ତ୍ତମାନ ମୋତେ ସମସ୍ତେ ଖୁସି, ଘରେ ବି ଖୁସି।
କୁଲି କାମ କରୁଥିଲେ, କେରଳରେ ଥିଲେ। ଆହୁରି ଆସିକି ଆମର ଏଠି ବେଶୀ ଆକ୍ସିଡେଣ୍ଟ ହେଉଥିଲା ଚାରି ଛକରେ। ଆମର ନିଜ ଲୋକ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଇଠୁ ଆଙ୍କର ମାଇଣ୍ଡକୁ ସେଇଟା ଢୁକିଲା। ସେ ଚାଲିଛି, ବିନା ପରିଶ୍ରମରେ ଚାଲିଛି ତାଙ୍କର। ସେଇଟା 2-3 ମାସ ହେଇଗଲାଣି। ତାଙ୍କେ 6ଟାରୁ ଯାଉଛନ୍ତି, ରାତି 10ଟାରେ ଆଉଛନ୍ତି। ଆଗ ଭଳିଆ ଏବେ ଟିକେ ସଡ଼କ ଦୁର୍ଘଟଣା ଏତେ ହେଉନି ଆଙ୍କେ ରହିବାଠୁ।
ବସନ୍ତଙ୍କ ଏହି ଉଦ୍ୟମ ଫଳରେ ଅନେକ ସଡ଼କ ଦୁର୍ଘଟଣା ଏଡ଼ାଯାଇଥିବା ସ୍ଥାନୀୟ ଲୋକେ କହୁଛନ୍ତି। ତାଙ୍କର ସାମାଜିକ ଦାୟିତ୍ୱବୋଧ ଓ ନିସ୍ୱାର୍ଥ ସେବା ଆଜି ସମସ୍ତଙ୍କ ପ୍ରଶଂସା ସାଉଁଟିଛି। ବସନ୍ତଙ୍କ ଏହି ମହତ୍ କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ୱାଗତ କରିଛି। ବସନ୍ତଙ୍କ ଭଳି ଜନସେବା ମନୋଭାବ ଥିବା ବ୍ୟକ୍ତିଙ୍କୁ ଜିଲ୍ଲା ପୁଲିସ ତରଫରୁ ଉପଯୁକ୍ତ ପ୍ରୋତ୍ସାହନ ଓ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି କନ୍ଧମାଳ ଏସ୍ପି।
3 ମାସ ପ୍ଲସ୍ ହେବ କାମ ଚାଲିଛି ତାର। ଦିନବେଳା ଡ୍ୟୁଟି କରୁଛନ୍ତି, ପ୍ରାୟ 6:30ରୁ ରାତି 9-10 ଯାଇ କରୁଛନ୍ତି। ତାପରେ ବହୁତ ଲୋକ ବି ଉପକୃତ ହେଉଛନ୍ତି। ଯେଉଁମାନେ ଯେଉଁ ବାଇକ୍ରେ ଯିବା ଆଇବା କରୁଥିଲେ, ଯେଉଁ ସାଉଣ୍ଡ କରିକି ଯାଉଛନ୍ତି, ଟ୍ରାଫିକ୍ ନିୟମକୁ ଦେଖିକି ଟିକେ ସ୍ଲୋ ହେଉଛି, ବହୁତ ଆକ୍ସିଡେଣ୍ଟ ବି କମିଯାଉଛି।
ମୁଁ ବି ଏଇଟା କଥା ଶୁଣିକି ବହୁତ ଖୁସି। ଆମର ବସନ୍ତ ବୁର୍ଗି, ସେମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଇବି। ଆପଣ ବହୁତ ଭଲ କାମ କରୁଛନ୍ତି ଆଉ ତାଙ୍କୁ ଆମେ ବି ଆପ୍ରିସିଏସନ୍ ଦେଉଛୁ। ମୁଁ ବି ଆକ୍ଚୁଆଲି ତାଙ୍କୁ ଆପ୍ରିସିଏସନ୍ କରିବା ପାଇଁ ମୁଁ ତାକୁ କଣ୍ଟାକ୍ଟ କରିବି। ତାକୁ ଆମେ ପୁଲିସ ତରଫରୁ ବି ଆମେ ଆପ୍ରିସିଏସନ୍ କରିବା, କିଛି ଆମେ ରିୱାର୍ଡ଼ ବି ତାଙ୍କୁ କରିବା।
ଜଣେ ସାଧାରଣ ଶ୍ରମିକ ହୋଇ ମଧ୍ୟ ସମାଜ ପାଇଁ ବସନ୍ତଙ୍କର ଏହି ନିସ୍ୱାର୍ଥପର ଅବଦାନ ସତରେ ଆଜି ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରେରଣା। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।